ଗୋଟେ ବୋତଲରେ ଏତେ ସାରା କପଡ଼ା କେବେ ରଖିଛନ୍ତି କି? ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ପୁଣି ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ। ତ ଚାଲ ଦେଖିବା ଆଜି ଟିପ୍ସରେ କ'ଣ କ'ଣ ସବୁ ଅଛି। ତ ଭାବୁଛି ଆଜିର ଟିପ୍ସଟା ଆପଣମାନଙ୍କର ବହୁତ ସାରା କାମରେ ଆସିବ। ଆଉ ସିକ୍ରେଟ୍ ଟିପ୍ସ, ଯେଉଁ ଏ ଟିପ୍ସଟା କି ଆପଣମାନେ କେବେ ବି ଆଗରୁ ଦେଖିନଥିବେ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟିପ୍ସ ହେଲା ମୋର ଏଇଭଳି କଇଁଚି ଆଉ ଛୁରୀ, ତ ଆଳୁ ଛଡ଼ା ସେ ଯାହା ବି ହଉ, ଏହାକୁ ନେଇକି ତ ଆମର ତ ବେଳେବେଳେ କ'ଣ ହୁଏ ନା, ଦେଖିବେ ତା'ର କଇଁଚି ହଉ ଛୁରୀ ହଉ ତା'ର ଦାଢ଼ ଗୁଡ଼ା ସବୁ ମରିଯାଇଥାଏ, ବିଲକୁଲ ଦାଢ଼ ଆଉ ରୁହେନି। ତ ଚାଲନ୍ତୁ ଘରେ ଆମେ କେମିତି ୟାକୁ ଦାଢ଼ କରିବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି ନେଇଯାଇଛି ଗୋଟେ କପ୍ ନେଇଯାଇଛି, ଆଉ କପ୍ରେ ଟିକେ ଭିନେଗାର ନେଇଛି ଆଉ ଟିକେ ଲୁଣ ନେଇଛି। ତ ଆପଣମାନେ ଏଇଭଳି ଭାବରେ କ'ଣ କରିବେ ନା, କପ୍ ପଛପଟେ ଟିକେ ଲୁଣ ନେଇଯିବେ ଆଉ ଟିକେ ଭିନେଗାର ନେଇଯିବେ। ଆଉ ୟାକୁ କ'ଣ କରିବେ ନା, ଏଇଭଳି ଭାବରେ ଦେଖନ୍ତୁ, ଯେଉଁ ଛୁରୀ ହଉ କି କଇଁଚି ହଉ, ୟାକୁ କ'ଣ କରିବେ ନା, ଆପଣମାନେ ଏଇଭଳି ଭାବରେ ହାତରେ ଚାହିଁଲେ ଏମିତି ଧାର କରିପାରିବେ। ତ ବହୁତ ସୁନ୍ଦର ଭାବରେ ଏହାର ଧାର ପୁରା ତେଜ ହେବ, ଆଉ ଆପଣଙ୍କୁ ବିଲକୁଲ ବି ମାର୍କେଟ ନେବା ପାଇଁ ପଡ଼ିବନି। ପୁରା ମାର୍କେଟ ଭଳି ଯେମିତି ନୂଆ ଆଣିଲେ ଯେମିତି ଆମର କଇଁଚି ପୁରା ଧାର ହେଇଯାଏ, ତ ସେଇଭଳି ଭାବରେ ଦେଖିବେ କଇଁଚିର ଧାରଟା ପୁରା ତେଜ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ସବୁ କଇଁଚି ଛୁରୀ କି ସବୁ ଏମିତି ଭଲ ଭାବରେ ୟାକୁ ସବୁ ଏମିତି ଦେଖନ୍ତୁ ମୋର କଇଁଚି। ତାପରେ ଏଠି ଦେଖନ୍ତୁ ମୋର ଆଳୁ ଛଡ଼ା ଥିଲା, ତ ଇଏ ବି ବେଳେବେଳେ ଦାଢ଼, ବେଳେବେଳେ ଦାଢ଼ କମି ଯାଇଥାଏ। ତ ସେଥିପାଇଁ ଦେଖନ୍ତୁ ୟାକୁ ବି ମୁଁ ଏମିତି ଦାଢ଼ କରିଦେଉଛି। ତ ନିହାତି ଭାବରେ ଆପଣମାନେ ଘରେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। ତ ମୁଁ ଏଠି ଧୋଇ ଦେଇଛି, ଧୋଇକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଧାର ହେଇଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ନେକ୍ସଟ ହେଲା ମୋର ଦେଖନ୍ତୁ ତେଲକୁ ନେଇ, ସୋରିଷ ତେଲ। ତ ସବୁ ଆଜିକାଲି ତ ସବୁ ଜିନିଷରେ ହିଁ ଭେଜାଲ ମିଶିଲାଣି। ତ ଆମେ ଜାଣିବେ କେମିତି ସୋରିଷ ତେଲ ଆମର ପିଓର ଅଛି କି ନା ଦେହରେ କ'ଣ କିଛି ମିଶିଛି। ଚାଲନ୍ତୁ, ତ ମୁଁ କ'ଣ କରିଛି ନା, କିଛି ସୋରିଷ ତେଲ ନେଇଛି, ୟାକୁ ନେଇ କ'ଣ କରିଛି ନା, ଦେଖନ୍ତୁ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ ମାନେ ଆମକୁ ଫ୍ରିଜର ଭିତରେ ରଖିଦେବା, ଅଧଘଣ୍ଟା ଆମେ ରଖିକି ଆଉ ଛାଡ଼ିଦେବା। ତ ଦେଖିବା ଇଏ ସୋରିଷ ତେଲ ଯଦି ଆମର ବରଫ ଭଳି ହେଇଗଲା, ତ ତାହେଲେ ଜାଣିବା ଯେ ସୋରିଷ ତେଲରେ କିଛି ମିଲାବଟ ଅଛି, ଯେଉଁଟାକି ଆମର ମାନେ ବରଫରେ ପରିଣତ ହେଇଗଲା। ଆଉ ଯଦି ସେମିତି କିଛି ବି ତା'ର ନ ଆସେ, ଆମେ ଯେମିତି ରଖିଥିଲେ ସେମିତି ଯଦି ହେଲା, ତାହେଲେ ଜାଣିବା ତେଲରେ କିଛି ବି ମିଶିନି, ତେଲ ଆମର ପିଓର ଅଛି। ତ ମୁଁ ଏଇଠି ତାକୁ ଅଧଘଣ୍ଟା ପାଇଁ ରଖିଦେଲି ଫ୍ରିଜ୍ରେ, ଦେଖନ୍ତୁ। ଆଉ ତାପରେ ଏବେ ଦେଖନ୍ତୁ ମୋର ଅଧଘଣ୍ଟା ହେଇଯାଇଛି, ଆଉ ମୁଁ ଏବେ ୟାକୁ ଆପଣମାନଙ୍କୁ କାଢ଼ିକିରି ଦେଖାଉଛି। ଚାଲନ୍ତୁ ଦେଖିବା ତେଲ କେମିତି କ'ଣ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ବାହାର କରିଛି। ତ ମୁଁ ଆଣି ବାହାର କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିଜେ ହିଁ ଦେଖିଲେ ବିଶ୍ୱାସ କରିପାରିବେ। ତ ଦେଖନ୍ତୁ ତେଲ ମୋର ଯେମିତି ହିଁ ଥିଲା ସେମିତି ଅଛି, ତା ମାନେ ଏଥିରେ କିଛି ବି ମିଶିନି, ମୋର ଏଇଟା ପୁରା ପିଓର। ତ ଆପଣମାନେ ଏଇଭଳି ଭାବରେ କେଉଁଟା ଅସଲି ଆଉ କେଉଁଟା ନକଲି ଜାଣିପାରିବେ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ, ଆଉ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ ହେଲା ଦେଖନ୍ତୁ ମୋର ଏଠି ସୁଇଚ୍ ବୋର୍ଡ଼କୁ ନେଇ। ତ କ'ଣ ହୁଏ ନା, ସୁଇଚ୍ ବୋର୍ଡ଼ ଆମର ଏଇଭଳି ଭାବରେ ଅସନା ହେଇଯାଇଥାଏ। ତ ଯେହେତୁ କରେଣ୍ଟ ଲାଗେ, ତ ଆମେ ୟାକୁ ପାଣିରେ ଆଉ ସଫା କରିପାରିବାନି। ତ ଆମେ ନିହାତି ଭାବୁଥାଉ କେମିତି କ'ଣ ୟାକୁ ସଫା କରିବା। ଚାଲନ୍ତୁ ଦେଖିବା ୟାକୁ କେମିତି କ'ଣ ଆମେ ସଫା କରିପାରିବା। ବିଲକୁଲ ପାଣିର ଆବଶ୍ୟକତା ନାହିଁ, ବିନା ପାଣିରେ ବି ଆମେ ୟାକୁ ସଫା କରିପାରିବା। ତ ଦେଖନ୍ତୁ, ଆପଣଙ୍କ ଘରେ ପେଷ୍ଟ ନେବେ, ଯେକୌଣସି ପେଷ୍ଟ ହେଲେ ଚଳିବ, କୋଲଗେଟ୍ ହେଲେ ଏଇଟା ବହୁତ ବଢ଼ିଆ କାମ ଦେବ। କିନ୍ତୁ ମୋ ପାଖରେ ଯେହେତୁ କୋଲଗେଟ୍ ନାହିଁ, ଡାବର ପେଷ୍ଟ ଥିଲା, ତ ମୁଁ ଏଠି ଡାବର ପେଷ୍ଟ ନେଇଛି। ତ ମୁଁ ଏଇଠି ଆପଣଙ୍କ ମାନଙ୍କ ସାମ୍ନାରେ ହିଁ ଦେଖାଉଛି, ଆପଣମାନେ ଦେଖନ୍ତୁ ଏଇଟା ବହୁତ ହିଁ ବଢ଼ିଆ କ୍ଲିନ୍ ଦେବ। ଦେଖନ୍ତୁ ଏଇଟା କଟନ୍ ନେଇଯାଇଛି। ତ କଟନ୍ ନେଇକରି ପେଷ୍ଟ ଯେଉଁ ଲଗେଇଥିଲି ତାକୁ ଦେଖନ୍ତୁ, ୟାକୁ କ'ଣ କରିବେ ନା, ଏମିତି ଭଲ ଭାବରେ ସବୁଆଡ଼େ ପେଷ୍ଟକୁ ହାତରେ କ'ଣ କରିବେ ନା, କଟନ୍ ସାହାଯ୍ୟରେ ୟାକୁ ଏମିତି ଭଲ ଭାବରେ ଦେଖନ୍ତୁ କ୍ଲିନ୍ କରିଦେବା। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏଇଠି କେତେ ବଢ଼ିଆ ଭାବରେ ଏଇଟା କ୍ଲିନ୍ ହେଇଯାଉଛି। ଦେଖନ୍ତୁ, ଯେହେତୁ ବୋର୍ଡ଼ଟା ତ ଆମର ପାଣି ତ ଲାଗିବନି, ପାଣି ଲାଗିଲେ ହିଁ ଆମକୁ କରେଣ୍ଟ ଲାଗିବ, ତ ବିଲକୁଲ ବି ପାଣି ଆମର ଲାଗିବନି। ତ ସେଥିପାଇଁ ଆମେ ପେଷ୍ଟରେ ଏଇଭଳି ଭାବରେ ୟାକୁ କ୍ଲିନ୍ କରିପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଏଇଟା କ୍ଲିନ୍ ହେଇଗଲା। ଦେଖନ୍ତୁ କେତେ ଜୋରେ ଅପରିଷ୍କାର ହେଇଥିଲା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ୟାକୁ କ୍ଲିନ୍ କରିକି ହିଁ ଦେଖେଇଛି ପୁରା। ଦେଖନ୍ତୁ, ତ ଏମିତି ଦେଖିଲେ ବି ଏଇଟା ବହୁତ ଲମ୍ବା ହେଇଯିବ ନା, ତ ସେଥିପାଇଁ ଦେଖନ୍ତୁ ଦେଖେଇଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ପୁରା କେତେ ବଢ଼ିଆ ପୁରା କ୍ଲିନ୍ ହେଇଛି। ତ ନିହାତି ଭାବରେ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣଙ୍କର ବହୁତ ସାରା କାମରେ ଆସିବ। ତ ନିହାତି ଭାବରେ ଏଇ ଟିପ୍ସଟା ଘରେ ୟୁଜ୍ କରନ୍ତୁ। ଚାଲନ୍ତୁ ଏବେ ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ମୋର ୟୁଜଫୁଲ୍ ଟିପ୍ସଟା ଆଉ ବହୁତ ବଢ଼ିଆ ଟିପ୍ସଟା, ଆପଣମାନଙ୍କ ମନକୁ ନିହାତି ଛୁଇଁବ ସବୁ ଗୃହିଣୀମାନଙ୍କୁ। ଦେଖନ୍ତୁ, ତ ଆମେ ତ ଶାଢ଼ୀ ଗଡ଼ରେଜରେ ରଖିଥାଉ, ଆମେ ଏମିତି ହିଁ ରଖିଥାଉ। ତ ଏମିତି ରଖିଲେ କ'ଣ ହୁଏ ନା, ଆମର ବହୁତ ଜାଗା ନିଏ। ତ ଏଇଭଳି ଭାବରେ ଆମେ ଯଦି ରଖିବା ହ୍ୟାଙ୍ଗରରେ, ଆମେ କେଇ ଖଣ୍ଡ ଶାଢ଼ୀ ବା ରଖିପାରିବା। ତ ଦେଖନ୍ତୁ, ମୁଁ ଯେଟା ସୁନ୍ଦର ଟିପ୍ସ ନେଇ ଆସିଛି, ଆମେ ହ୍ୟାଙ୍ଗରରେ ବହୁତ ସାରା ଶାଢ଼ୀ ରଖିପାରିବା, କମ୍ ସ୍ପେସ୍ରେ ବି ରଖିପାରିବା। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବୋତଲ ନେଇଛି, ତ ପାଣି ବୋତଲ ଗୋଟେ ନେଇଛି, ଯେକୌଣସି ବୋତଲ ହେଲେ ଚଳିବ। ତ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା ଏଠି ପାଣି ବୋତଲ ନେଇଛି, ଆଉ ୟାକୁ ମୁଁ କ'ଣ କରୁଛି ଆପଣମାନେ ଏଇଠି ଦେଖନ୍ତୁ। ତ ଏବେ ଦେଖନ୍ତୁ, ଏବେ ଗୋଟେ କ୍ୟାଣ୍ଡେଲ୍ ନେଇଛି, କାହିଁକିନା ଯେହେତୁ ଆମେ ବୋତଲକୁ କାଟିବା, ତ ବୋତଲକୁ ଗରମ କରିକିରି କାଟିଲେ ଏଇଟା ବହୁତ ଜଲ୍ଦି ହେଇଥାଏ। ତ ସେଥିପାଇଁ ମୁଁ ଏଠି ଛୁରୀକି ଗରମ କରିଦେଉଛି, ଆଉ ଛୁରୀକି ଗରମ କରିକି ଏଠି ବୋତଲକୁ କାଟି ନେବି। ତ ବାସ୍ ଅଳ୍ପ ଟିକେ ଛୁରୀକି ଗରମ କରିଦେଲେ ବୋତଲଟା ଆରାମସେ କାଟି ହେଇଯିବ, କାହିଁକିନା ଯେହେତୁ ଏଇଟା ପାଣି ବୋତଲଟା, ପତଳା ବୋତଲଟା। ଏଠି ଦେଖନ୍ତୁ, କେବଳ ଅଳ୍ପ ଟିକେ ଗରମ କରିଛି, କିନ୍ତୁ ବୋତଲଟା ବହୁତ ସୁନ୍ଦର ଭାବରେ ଏଠି କାଟି ହେଇଯାଉଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ନିହାତି ଭାବରେ ଅଲ୍ ବଟନ୍ କ୍ଲିକ୍ କରିକି ରଖନ୍ତୁ। ତ ଦେଖନ୍ତୁ, ମୁଁ ଏଠି କାଟି ଦେଇଛି। ଗରମ ନ କଲେ ବିଲକୁଲ ବି ଏଇଟା କାଟି ହେବନି। ତ କାଟି ହେବ ଯଦି, କିନ୍ତୁ ଲେଟ୍ ହେବ। ତ ବାସ୍ ମୋତେ ଜଲ୍ଦି ହିଁ କାଟିବାର ଥିଲା। ତ ଦେଖନ୍ତୁ, ଏଠି ଅଳ୍ପ ଟିକେ ଗରମ କରିଦେଲେ ଏଇଟା ବହୁତ ବଢ଼ିଆ ଭାବରେ। ଏଇଠି ଦେଖନ୍ତୁ, ତ ମୁଁ ଏଇଟା ତିନିଟା ହିଁ କାଟିଛି। ଏଇଠି ବୋତଲରେ ମୋର ବାସ୍ ତିନି ଖଣ୍ଡ ହିଁ ଦରକାର। ଏମିତି ଏଇ ଗୋଲ ଗୋଲ ସାଇଜ୍ର ତିନି ଖଣ୍ଡ ମାତ୍ର ହିଁ ଦରକାର। ତ ଆପଣମାନେ ଆପଣଙ୍କ ପାଖରେ ଯେତେଟା ବି ଅଛି ହ୍ୟାଙ୍ଗର ଅଛି, ତ ଆପଣ ସେଇ ହିସାବରେ ୟାକୁ କାଟିକିରି ୟୁଜ୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ମୁଁ ତିନିଟା ହିଁ ନେଇଛି, ତିନିଟାରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମାତ୍ର ଏଇ ଦେଖନ୍ତୁ, ଏଇ ଗୋଟେ ବୋଟଲ, ଆଉ ମାତ୍ର ଗୋଟେ ବୋଟଲରେ ଆମେ ବହୁତ ସାରା ଶାଢ଼ୀ ରଖିପାରିବା ଆମର ଆଲଣାରେ। ତ କେମିତି କ'ଣ ହ୍ୟାଙ୍ଗ କରିକି ରଖିବା, ଚାଲନ୍ତୁ ସେଇ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ବୋତଲକୁ ସବୁ ଏଇଭଳି ଭାବରେ କାଟି ନେଇଛି। ତାପରେ ଏଠି ଦେଖନ୍ତୁ, ଶାଢ଼ୀକି କ'ଣ କରିଛି ନା ମୁଁ ଏଇଠି ହ୍ୟାଙ୍ଗରରେ ଏମିତି ସବୁ ରଖିଦେଇଛି। ଆପଣମାନେ ଯେତେବେଳେ ଶାଢ଼ୀ ରଖୁଛନ୍ତି, ସବୁବେଳେ ହ୍ୟାଙ୍ଗରରେ ଏମିତି ହିଁ ରଖିବେ। ତ ମୋର ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ଶାଢ଼ୀକି କେମିତି କ'ଣ ଏମିତି ଫୋଲ୍ଡ କରିବେ, ତ ଯାଆନ୍ତୁ ଆଉ ଦେଖି ନିଅନ୍ତୁ। ଆପଣମାନଙ୍କର ବହୁତ ସାରା ବି କାମରେ ଆସିପାରେ, କାହିଁକିନା ଶାଢ଼ୀକୁ ଏଇଭଳି ଭାବରେ ରଖିଲେ ଏଇଟା କମ୍ ସ୍ପେସ୍ ନେଇଥାଏ, ବ୍ଲାଉଜଟା ତା ଭିତରେ ରହିଥାଏ, ବିଲକୁଲ ବି ଗଳେନି। ଆମେ ତ ଲମ୍ବା କରି ରଖିଲେ, ବ୍ଲାଉଜଟା ଉପରେ ରଖିଲେ ଆମର ବ୍ଲାଉଜଟା ସବୁବେଳେ ଗଳି ପଡ଼ିଥାଏ ଶାଢ଼ୀ ଆଣିଲା ବେଳେ। ଏମିତି ଯଦି ଆପଣମାନେ ରଖିବେ ଶାଢ଼ୀକୁ ଫୋଲ୍ଡ କରିକିରି ହ୍ୟାଙ୍ଗର ଭିତରେ, ତାହେଲେ ଆପଣଙ୍କର ବ୍ଲାଉଜ ପୁରା ସେଭ୍ ରହିବ, ଶାଢ଼ୀ ଭିତରେ ହିଁ ବ୍ଲାଉଜ ରହିବ, ବିଲକୁଲ ବି ଆପଣଙ୍କର ବ୍ଲାଉଜ କେଉଁଠି ବି ଗଳିବନି କି ଆପଣଙ୍କୁ ଆଉ ଖୋଜିବା ପାଇଁ ବିଲକୁଲ ବି ପଡ଼ିବନି। ତ ଦେଖନ୍ତୁ, ମୁଁ ଏଇଠି ସବୁ ଶାଢ଼ୀକି ଏମିତି ଛୋଟ ଛୋଟ, ଦେଖନ୍ତୁ, ଫାଷ୍ଟ ଗୋଟେ ଦେଖନ୍ତୁ, ଏଇଭଳି ଭାବରେ, କିଛି ନାହିଁ, ବହୁତ ସହଜ। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏଇଠି ତିନିଟା ଶାଢ଼ୀକୁ ଏଇଠି ହ୍ୟାଙ୍ଗରରେ ଏମିତି ଦେଇଦେଇଛି। ତ ଦେଖନ୍ତୁ, ୟା ପରେ ମୁଁ କ'ଣ କରୁଛି ଏଇଠି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଶାଢ଼ୀ ଫାଷ୍ଟ ନେଇଛି। ତ ବୋତଲରେ ଏଠି କାମ କ'ଣ ଦେଖନ୍ତୁ, ଏଇଠି କ'ଣ କରିବି ନା ହ୍ୟାଙ୍ଗର ଭିତରେ ଏମିତି ବୋତଲଟା ମୁଁ ଦେଇଦେଇଛି। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ରଖିବେ। ଦେଖନ୍ତୁ, ତାପରେ କ'ଣ କରୁଛି ନା ଗୋଟେ ବୋଟଲ ଏଇଠି ଏମିତି ବୋଟଲ ଖଣ୍ଡ ଯେଉଁଟା, ସେଟାକୁ ଏମିତି ହ୍ୟାଙ୍ଗର ଭିତରେ ଦେଇଦେଇଛି। ତ ଦେଖନ୍ତୁ, ମୁଁ କେମିତି ରଖୁଛି, ଆପଣମାନେ ଏମିତି ହିଁ ରଖିବେ। ତ ଦେଖିଲେ ନା, ଏଇଠି ଦେଖନ୍ତୁ, ଆପଣମାନେ ଚାହିଁଲେ ଆଉ ଗୋଟେ ଶାଢ଼ୀ ବି ଏଇଠି ହ୍ୟାଙ୍ଗରରେ ଏଇଠି ଆପଣମାନେ ଦେଇପାରିବେ, ଆଉ ଯଦି ଚାହିଁବେ ଆପଣ ଏଠି ଦୁଇ ଖଣ୍ଡ ଲେଖା ଶାଢ଼ୀ ବି ରଖିପାରିବେ। ଏଇଠି ଦେଖନ୍ତୁ, ମୁଁ ରଖିଛି। ଆମେ ଯେତେବେଳେ ଶାଢ଼ୀ, ଏଇଠି ମୁଁ ଦୁଇ ଖଣ୍ଡ ଶାଢ଼ୀ ରଖିଛି। ଦେଖନ୍ତୁ, ଆମେ ଯଦି ଏମିତି ରଖିବା ତାହେଲେ ଏଇଠି ଆମର କେତେ ଖଣ୍ଡ ଶାଢ଼ୀ ରହିବ, ଆଉ ଯଦି ଆମେ ଏଇଭଳି ଭାବରେ ଶାଢ଼ୀ ରଖିବା ତାହେଲେ ଏଇଠି ଆମର କେତେ ଖଣ୍ଡ ଶାଢ଼ୀ ରହିବ, ଏଇଠି ଆପଣମାନେ ନିଜେ ହିଁ ଜାଣିପାରୁଥିବେ, ମୋତେ କହିବା ପାଇଁ ପଡ଼ିବନି। ତ ଏଇଠି ଦେଖନ୍ତୁ, ତିନି ଖଣ୍ଡ ଶାଢ଼ୀ ମୁଁ ରଖିଛି। ତାପରେ କେତେ ଜାଗା ବି ଅଛି ଦେଖନ୍ତୁ। ତାପରେ ମୁଁ ଏଇଠି ଆପଣମାନଙ୍କୁ ଦେଖିଛି। ଦେଖନ୍ତୁ, ମୁଁ ପୁରା ଦେଖନ୍ତୁ ପାଞ୍ଚଟା ହ୍ୟାଙ୍ଗରକୁ ଏଇଠି ଏମିତି ହିଁ ରଖିଛି। ଦେଖନ୍ତୁ, ତିନିଟା ଫାଷ୍ଟ ତିନିଟା ଶାଢ଼ୀକୁ ଏମିତି ରଖିଛି, ତାପରେ ଆଉ ଦୁଇ ଖଣ୍ଡ ଶାଢ଼ୀକୁ ଏଇଠି ଦେଖନ୍ତୁ ଏମିତି ହିଁ ଭଲ ଭାବରେ ରଖିଛି। ଦେଖନ୍ତୁ, ଏଠି ପାଞ୍ଚ ଖଣ୍ଡ ଶାଢ଼ୀ ମୋର କେତେ ଆରାମସେ ରହିଲା। ଏଠି ଆହୁରି ବି ଖଣ୍ଡେ ଦୁଇ ଖଣ୍ଡ ଆପଣମାନେ ରଖିଲେ ରଖିପାରିବେ। ତ ଦେଖନ୍ତୁ, ବହୁତ ସାରା ସ୍ପେସ୍ ବି ଆହୁରି ଅଛି। ଦେଖନ୍ତୁ କେତେ ଜାଗା ଅଛି। ଦେଖନ୍ତୁ, ୟା ଭିତରେ ଆମେ ଶାଢ଼ୀକି ଏମିତି ରଖିଲେ ବହୁତ ସାରା ଶାଢ଼ୀ ଆମେ ରଖିପାରିବା। ତ ଦେଖନ୍ତୁ, ନିହାତି ଭାବରେ ଆଶା କରୁଛି ଆଜିର ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରଖୁଛି ଫ୍ରେଣ୍ଡସ୍, thanks for watching.